ହାଇ ଗାଏଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆର୍ ଦେଖୁନ୍, ମୁଇଁ ଛତା ଧରିଛେ, ନଦୀକେ ଆମେ ଗାଧିବାକୁ ଯିମୁ। ଆମର ସେ ମୋର ବହେନ ଆର୍ ମୁଇଁ କରି। ଦେଖୁନ୍, ମୋର ହାତେ ଛତା ଅଛି, ମୁଡ଼ଟା ଭିଜି ଯିବା ହେତୁ ଲାଗି। ଆଉ ଦେଖୁନ୍, ଏଇଟା ଆମର ଘରୁ ବାହାରିଲି ମୁଇଁ। ଘରୁ ବାହାରି ବାହାରି ଏଇଟା ଭଟ୍ଟାକେ ଯାଉଛେ। ଆଉ ଏଇଟା ଆମର ବାଟଟା ଦେଖୁନ୍। ଆରୁ ସବୁଆଡ଼େ ବର୍ଷା ଲାଗି ପାଏନ୍ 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 ହେଇଯାଇଛେ, ଆଉ ଦେଖବାକେ ପାଉଥିବେ। ଆଉ ଏଇଟା ବାହାରର ଦୃଶ୍ୟ ଦେଖୁନ୍। ଏଇଟା ଆମର ଗାଁର ଗାଁ ଖୁଲି। ହଁ। ଆଉ ଦେଖୁନ୍, ଗାଁ ଖୁଲି ପେକ୍ ପାଏନ୍ ଅଛି। ଆଉ ଏଟା ଉପରୁ ସବୁ ପାଏନ୍ ପଲେଇ ଆସେ। ଆଉ ଦେଖୁନ୍, ଏଟା ଗାଁ ଖୁଲିରେ ପାଏନ୍ ସବୁ ଯାଉଛେ, ଆପଣମାନେ ଦେଖିପାରୁଥିବେ। ମୁଇଁ ଚାଲୁଛେ ଗାଁ ଖୁଲିରେ। ଆଉ ଗାଁ ଖୁଲି ପାର ହେଲେ ସବୁ ଆମର ଗାଁର ବାହାଲ ମାନେ ପଡ଼ବା। ଦେଖୁନ୍, ପାଗ ପୁରା ଖରାପ କରିକି ରଖିଛେ, ବାଦଲ ହେଇଛେ। ଆରୁ ଏଇଟା ଆମର ଗାଁର ତଲି ପରାଏ ଦେଖବାକେ ପାଉଛନ୍। ଆର୍ ବର୍ଷା ହିଁ ବର୍ଷା ହେଇ ଚାଲିଛେ ଟିକେ ପରେ ଟିକେ। ଆଉ ଦେଖୁନ୍, ଏଟା ମିଶନ ଶକ୍ତି ଗୃହ ଏ, ମିଶନ ଶକ୍ତି ଗୃହ ହେଇଛେ, ଦେଖିପାରୁଥିବେ। ଆଉ ଏଇଟା ହଉଛି ଆମର ଗାଁ ନଦୀର ରାସ୍ତା। ଫୋନର ଫ୍ରଣ୍ଟ କ୍ୟାମେରା ଛତାକେ ପାଖେ ରଖିକିନା ଭିଡ଼ିଓଟା ମୁଇଁ ବନେଇ ଦଉଛେ। ଆଉ ଦେଖୁନ୍, ହେ ଯେନ୍ ଦିଶୁଛେ ଆଗକେ ପାଣି ପାଣି ଦିଶୁଛେ, ହେ ଜାଗାକେ ମୁଇଁ ଗାଧି ଯିମି ଏହେଦିକା। ଆର୍ ଆପଣମାନଙ୍କୁ ନଦୀର ଦୃଶ୍ୟ ଦେଖାମି, କେତେ ପାଏନ୍ ଆଇଛେ ଦେଖାମି, ଆପଣମାନେ ଆରାମସେ ଦେଖିପାରିବେ।
ଆମକୁ ଚାଲିକିରି ଯିବାକେ ପଡ଼୍ସି ରାସ୍ତାରେ। ଆଉ ଦେଖୁନ୍, ଏଇଟା ଟିକେ ଆଗରୁ ସବୁ ଭର ଦେଇ ଦଉଛେ।
ଛତା ଦେଖୁନ୍। ଛତା ଧରିଛେ।
ଆଉ ଛତା ଧରିକି ମୁଁ ଆଗକେ ଆଗକେ ଚାଲୁଛେ। ଆଉ ଏଇ କାଦୁଅ ରାସ୍ତାରେ ହିଁ ଆମକୁ ଚାଲିକିରି ଯିବାକେ ପଡ଼୍ସି। କାଦୁଅ ରାସ୍ତାରେ ନାଇଁ ଗଲେ କୌଣସି ରାସ୍ତା ନାଇଁନ। ଆଉ ଦେଖୁନ୍, ଏଇଟା କ୍ଷେତରେ ଯେନ୍ କାମ କରସନ୍ ଆମର୍ ଗାଁର ମୋର୍ ଦାଦା ଗୁଟେ, ମୋର୍ ପୁତୁରା ଗୁଟେ, ଆର୍ ଜଣେ ଏଥିରୁ ଡଣ୍ ଗୀତ୍ ଗାଏସନ୍। ମୋର୍ ବହେନ୍ ବୋଇଲା କି ଡଣ୍ ଗୀତ୍ ପଦେ ଗଇ କର, ହଲିଆ ଗୀତ୍ ପଦେ ଗଇ କର ବୋଇଲା ଯେ ପହ୍ଲା ପୁହ୍ଲି ରୁଆ ହଉଥିଲା ଏଲକେ ଗଲେ ମୁଇଁ ଗାଇଦେମି ବୋଲିକିରି ବଏଲା। ଆଉ ହେଟା କଥାବାର୍ତ୍ତା ହଉଥିଲୁ, ଏବେ ନାଇଁ ଗାଏ ବୋଲିକିରି କହୁଛେ ହେଟା। ଆର୍ ଦେଖୁନ୍, ବହୁତ ସୁନ୍ଦର ତାଳର ଗୋଟେ ବଣ ଅଛି। ତାଳର ବଣରେ ଗୋଟେ ଚଲା ପଥ ଅଛି। ଚଲା ରାସ୍ତାରେ ଆମେ ଗାଧି ଯାଏସୁଁ। ଆଉ ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେଇଛେ। ଆଉ ଏଇଟା ସେ ପିଲା ଯିଏକି ଡଣ୍ ନାଚସି। ଦିନେ ଏତା ଡଣ୍ ଗୀତ ଆପଣମାନଙ୍କୁ ଶୁନେଇଦେମି। ବହୁତ ସୁନ୍ଦର ଡଣ୍ କର୍ସି, ନାଚି ଜାନ୍ସି ବି। ଆଉ ଗୋଟେ ପିଲାଟେ ଅଛି, ସେ ବି ବଢ଼ିଆ ନାଚ୍ସି। ଆଉ ଦିନେ ହେ ଦୁଇ ଜଣଙ୍କରଟା ଟିକେ ଭିଡ଼ିଓଟେ ବନାମା, ଛାଡ଼ମା। ଆଉ ଦେଖୁନ୍, କେତେ ସରୁ ଆରିଟେ ଅଛି, ଯେନ୍ ଆଡ଼େ ଦେଖ ଶାଗୁଆ ଦିଶୁଛେ। ଆର୍ ଏଇଟା ଗୋଟେ ନଲକୁଆଁଟେ ଅଛି। ଏଟା ହଉଛି ଆମର ଗାଁ ଜୀବନ ଧାରା। ଆମର ତଲିପରା ଲୋକ ହେନୁ ହିଁ ପାଏନ୍ ନେସନ୍।
ଦେଖୁନ୍, ହେଟା ମୋର୍ ବହେନ ଆଗେ ଆଗେ ଯାଉଛେ ଗାଧି। ଆରୁ ଆମେ ସବୁଦିନ ଗାଧି ନେଇ ଯାଉଁ। ଖରା ମାସେ ତ ଆମର ନଦୀ ଥି ପାଏନ୍ ନେଇ ହୁଏ, ଆମେ ଘରେ ଗାଧସୁଁ। ବାକି ପାଏନ୍ ପୁନା ନଦୀରେ ଆଇଲେ ଘାଏ ଖୁସି ଲାଗ୍ସି, ପଲେଇ ଆଏସୁଁ। ସାନ୍ ବେଲେ ଆମର୍ ଘରେ ଲାଟ୍ରିନ୍ ବାଥରୁମ୍ ଯେତେବେଲେ ନେଇ ଥାଇ, ଆମେ ଆଉଥିଲୁ।
ଆଉ ମୋଟାମୋଟି ଲୋକ ଥକି ଯାଉଛେ ମୁଇଁ ଚାଲିଲା ବେଲକେ। ବର୍ଷା ଯେ ବହୁତ ଜୋର ହଉଛେ, ଆର୍ ଭିଡ଼ିଓ କରମି ଫୋନ୍ ଭିଜିଯିବା ବୋଲି ଡର ଲାଗୁଛେ। ଦେଖୁନ୍, ଚାରିଆଡ଼େ ପାଏନ୍ ପୁରା ଅଛେ, କ୍ଷେତମାନଙ୍କୁ ପାଏନ୍ ହେଇଗଲାନ ଅଲରେଡ଼ି। ଆଗକେ ଦେଖୁନ୍, ଏଟା ଗୋଟେ ବନ୍ଧାଟେ କରାହେଇଛେ ବନ୍ୟା ନେଇ ଆଇବାର ବୋଲିକିରି। ହେଲେ କାଁ କରବେ, ସବୁ ବାଲିଆ ମାଟି ଯେହେତୁ ଖଣ୍ଡି ମାନେ ଖାଇ ଯାଉଛେ, ଆଉ ସବୁ ଆଁଟ ଗୁଡ଼ା ସବୁ ଖାଇଯିବାର ଉପରେ ରହିଲାନ, ଖାଇଗଲାନ। ବନ୍ୟା ହେଲେ ପୁରା 10 ମିଟର ଯାକର ଖାଇଯାଏସି ସବୁବେଳେ। ଯଦି କୌଣସି ପ୍ରଶାସନ ଲୋକ ଦେଖୁଛନ୍ ବେଲେ କେନ୍ତା କରି ବନ୍ଧା ହେବା ଟିକେ ଆପଣମାନେ ବିଚାର କରୁନ୍। ଏନେ ଗୋଟେ ନଦୀ ଭିତରେ ଯଦି ଗୋଟେ ଚିରଟେ ହେବା, ତାହେଲେ ଏ ଜମି ବାଡ଼ି ସବୁ ବଞ୍ଚିଯିବା। ଏଇଟା ରାସ୍ତା ପଡ଼ିଛେ ଆଉ ସବୁ ବେଣା ଲାଗିଛେ ଦୁଇ ସାଇଡ଼ରେ। ସାହିତ୍ୟିକ ଭାଷାରେ ତାହା କାଶତଣ୍ଡି କୁହାଯାଏସି। କାଣା ଗୋଟେ ମାଡ଼ିଦେଲି ରେ ବାବା। ମୁଇଁ ଭଏସ୍ ଓଭର ଅପେକ୍ଷା ଏଟା ନ୍ୟାଚୁରାଲ ଯେନ୍ଟା ଭଏସ୍ ଦେବେ, ସେଟା ଟିକେ ଭଲ୍ ଲାଗ୍ସି ଆଉ ଦେଖିଲା ଲୋକକୁ ବି ଭଲ୍ ଲାଗ୍ସି, ଭଏସ୍ ଓଭର ଅପେକ୍ଷା ସାଧାଟା। ଦେଖୁନ୍, ଇଟା ସେ ବନ୍ଧା ଯେନ୍ କହୁଥିଲି। ବର୍ତ୍ତମାନ ଉପରକେ ଚଢ଼ମା ଆମେ ଆସ୍ତେ ଆସ୍ତେ କରି ଆଉ ଦେଖାତେଲ୍ ଯିମି ମୁଇଁ। ଏ ବନ୍ଧା ଉପରକେ ଚଢ଼ବାରଟା 35 ସେକେଣ୍ଡର ଭିଡ଼ିଓ ହେଲାନ, 41 ସେକେଣ୍ଡ। ଦେଖୁନ୍, ଏଇଟା ଆସିଗଲା ନଦୀ। ନଦୀରେ ପାଏନ୍ ଦେଖୁନ୍, ଆପଣମାନଙ୍କୁ ସେଟ୍ କରିକିରି ଜୁମ୍ କରିକି ଦେଖାଉଛି। ଆଉ ଏଇଟା ଉପରୁ ସବୁ ହେଇଛି, ଧୂଆଁ ଧୂଆଁ ଦିଶୁଛେ, ଏଥିର୍ ଲାଗି ଖରା ନାଇଁନ। ନଦୀ ଖଣି ଯେତ୍କି ବି ଖାଇଥାଉ, ଆପଣମାନେ ଦେଖିବେ କେତେ ଉତରିବାରଟା କେତେ କଷ୍ଟର ରାସ୍ତା ହେଇଛି। ଇଏ ମୁଇଁ ନଦୀ ଭିତରକେ ଉତରିମି, ବାଲିରେ ଚାଲବାର ଅଛି। ଦେଖୁନ୍, ଏଟା ନଦୀକେ ମୋର୍ ବହେନ ଉତରି ଗଲା। ଆଉ ଏ ବାବାରେ, ଦେଖୁନ୍ କେନ୍ତା ରାସ୍ତା ଏଇଟା, ଉତରି କରି ଆମକୁ ଯିବାକେ ପଡ଼ବା। ଚପଲ ପିନ୍ଧି କରି ଉତରି ପାରିଲୁ? ମୋର ଆଡ଼େ ଦେଖଉଛେ ବୋଲି ନାଇଁ ଭାବବୁ, ଏଥିର୍ଲାଗି କହିଦେଲି। ଚାଲୁ ନଦୀ ଭିତରେ ଭିତରେ। ଦେଖୁନ୍, ଏଟା ନଦୀ ଭିତରେ ଅଧା ଶୁଖା ହେଇଛେ, ଅଧା ଦୂରେ ପାଣି ଅଛି।
ଏତେ ରାସ୍ତା ଉତାରୁ ଯାଇକରି ନଦୀଟା ଆଇସି। ବହୁତ କଷ୍ଟରେ ପାଣି ଇନୁ ଆଗରୁ ନିଆଯାଉଥିଲା। ତ ୱାଟର ସପ୍ଲାଏ ହେଇଛେ ଯେ ମାସେ 15 ଦିନ ଭେଲ ପାଣି ଦଉଥିବା, ଠିକ୍ ଭାବେ ପାଣି ଦେବାର୍ ନି, ଯାହାଦ୍ୱାରା କି ପାଣି ଲାଗି ବହୁତ ହଇରାଣ ହେସନ୍ ଆମର୍ ଗାଁର ଲୋକମାନେ। ଆଉ ଦେଖୁନ୍, କେତେ କଷ୍ଟରେ ଜୀବନଯାପନଟା ହଉଛେ। ଆରୁ ନଦୀ କଣ୍ଟା ବନ୍ଧ ସବୁ ଶୁଖି ଯାଏସି ଆମର୍ ଠାନେ। ଆଉ ହେଟା ଗୋଟେ ଯେନ୍ ଧାର୍ ଦିଶୁଛେ, ହେଟା ପତଲା ଧାରଟେ ପାଏନ୍ ପଜରି କରି ନଦୀରୁ ବାହାରୁଛେ। ଆଉ ମେନ୍ ପାଣିଟା ସେ ତରାକେ ହେଟା ଅଛେ। ଆପଣମାନଙ୍କୁ ପାଖୁ ମୁଇଁ ଦେଖେଇ। ଏଇଟା ଦେଖୁନ୍, ଘାଟଟା ଆସିଗଲା। ଆଉ ହେଟା ଯେନ୍ ଟାଙ୍କି ଦେଖାଯାଉଛେ, ଏଟା ମେଣ୍ଢାକେ ପାଏନ୍ ସପ୍ଲାଏ ହେସି। ଆଉ ଦେଖୁନ୍, ହେ ବାଲି ଗଦା ମାନେ ଯେନ୍ ଅଛେ, ହେଟା ଖରା ଦିନେ ସବୁ ଚହଲା କୁଡ଼ା ହେସି L&T ସାହାଯ୍ୟରେ। ଆର୍ ତାପରେ ପାଣି ତେନେ ଯେ ବାହାରସି, ଆର୍ ତାପରେ ମେଣ୍ଢାକେ ସପ୍ଲାଏ ହେସି। ଆଉ ମେଣ୍ଢା ଆର୍ ଆମର୍ ଗାଁ କରି ଡିଷ୍ଟାନ୍ସରେ ବହୁତ କମ୍, 1 କିଲୋମିଟର ଡିଷ୍ଟାନ୍ସ। ନଦୀ ଆର ପାରିରେ ମେଣ୍ଢା ଆଉ ନଦୀ ଇପାରିରେ ବଡ଼କଦଲିପାଲି। ଗୁଟେ ଘାଟେ ସବୁବେଲେ ଗାଧସନ୍। ଆଉ ଲୋକ୍ ଦେଖିକିରି କାବା ହେସନ୍, ଦୁଇଟା ଗାଁର ଲୋକ୍ କେନ୍ତା ଗୁଟେ ଘାଟେ ଗାଧୁଛନ୍ ବୋଲି। ଏ ନଦୀଟା ନେଇଥିଲେ ବୋଧେ ମେଣ୍ଢାଟା ଆମର୍ ସାଇଡ଼୍ରେ ଲାଗିଯାଏତାନ, ମାନେ ଘର ଦୁଆର ହେଇସାରତାନ। ନଦୀ ହିଁ ପ୍ରୋବ୍ଲେମ୍ ସୃଷ୍ଟି କରୁଛେ।
ଦେଖୁନ୍ ନଦୀର ପାଣିଟା।
ଦେଖୁନ୍, କେଡ଼େ ସୁନ୍ଦର ଏ ମନୋରମ ଦୃଶ୍ୟ।
ସିଆଡ଼େ ନେଇଯା। ନଦୀର ପାଣିଟା।
ଆଜିକାଲି ନଦୀର ପାଣି ସବୁ ମଇଳା ହେଇଯାଉଛି।
ଆଉ ଏଟା ମେଣ୍ଢାକେ ପାଏନ୍ ସପ୍ଲାଏ ହେସି ଆମର ଇଠାନୁ।
ଗାଏ ଦାମୁର ବୁଧେଇ ଦଉଛନ୍, ଜୀବଜନ୍ତୁ ମାନଙ୍କୁ ଫିକି ଦଉଛନ୍।
ତାକର ଏଠାନୁ ଭଲ୍ ପାଏନ୍ ବାହାରେ ନାଇଁ। ହେଥିର୍ଲାଗି ମେଣ୍ଢାକେ ଇ ଜାଗାରୁ ହିଁ ସପ୍ଲାଏ ହେସି।
ଆଗର ବାଗିର କାଣା ଶାଗୁଣା ଅଛି ଯେ ଜୀବଜନ୍ତୁ ମାନଙ୍କୁ ଲୋକ ଖାଇବେ?
ଏଇଟା ଖରା ଦିନେ ଏନ୍ତା ପାଏନ୍ ନାଇଁ ଆସେ ସୁତେଲରେ।
ଆର୍ ଗୋରୁ ଗାଈକେ କିଏ ତୁପୁଛେ ମାଟି ଭିତରେ?
ହେଥିର୍ ଲାଗି ଏଟା ସବୁ ଗାଡ଼ କୁଡ଼ା ଯାଇଛେ। ବାଇଲ୍ ସବୁ ଦେଖୁନ୍, L&T ରେ କେତେ କୁଡ଼ା ଯାଇଛେ।
ସବୁ ଆନିକିରି ନଦୀରେ ଦେଇ ଦଉଛନ୍।
ଏଇଟା କୁଡ଼ି କରି ହିଁ ସବୁ ମାନେ ପାଣିଟା ସପ୍ଲାଏ ହେସି, ଆପଣମାନେ ଦେଖିପାରୁଥିବେ।
ନଦୀ ଖଣିରେ ଝାଡ଼ା ବସୁଛନ୍ ଲୋକ। ଆର୍ ଏ ପାଣିରେ ଯେହେତୁ ପରିସ୍ଥିତି ଖରାପ, ପାଣିର ଅଭାବ, ବାଧ୍ୟ ହେଇକିରି ଲୋକ ସବୁ ଗାଧୁଛନ୍।
ଆଉ ଇଟା ଯେନ୍ ଦିଶୁଛେ ପାଏନ୍ ଟାଙ୍କି, ସେପଟେ ମେଣ୍ଢା ହିଁ ଅଛେ।
ଆଉ ବର୍ଷା ଦିନେ ତ ଆହୁରି ମଇଳା, ଜୀବାଣୁ ମୁକ୍ତ ପାଣି ଏଇଟା ନୁହେଁ ସେ ନଦୀଟା।
ମାତ୍ର ଏଥିନୁ 50 ମିଟର ଗଲେ ମେଣ୍ଢା ପଡ଼ିଯିବା।
ସବୁ ଡ୍ରେନ୍ ପାଣି ଗୁଡ଼ା ବି ନଦୀରେ ପଲେଇ ଆସୁଛି।
ଆଉ
ଦେଖୁନ୍, ମୁଇଁ ଫୋନ୍ ଧରିକିରି ଏବେ ନଦୀ ଭିତରକେ ପଶିଲି।
ନଦୀର ଘାଟ ଆପଣମାନଙ୍କୁ ଦେଖେଇ
ଆଉ ନଦୀ ଭିତରେ ଏଇଟା ଠିଆ ହେଇଛେ। ଦେଖୁନ୍, ପାଣି ସବୁଆଡ଼େ ଯାଉଛି।
ନଦୀର କୂଳ ଏ।
ଆଉ ବର୍ଷା।